ଭାରତୀୟ ଜନତା ପାର୍ଟି ସମ୍ବଲପୁରର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ପ୍ରାପ୍ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସମ୍ବଲପୁର ସହରର ପ୍ରବେଶ ପଥ ଲକ୍ଷ୍ମୀଡୁଙ୍ଗୁରି ରାଜପଥ ଦୁର୍ଗପାଲି ଛକଠାରେ ସ୍ଥାପନ ନିମନ୍ତେ ଜାଗା ପ୍ରଦାନ ପାଇଁ ଉଦ୍ଦିଷ୍ଟ ଥିଲା।
ବିଷୟ: ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ପ୍ରଦାନ ନିମନ୍ତେ ନିବେଦନ ପତ୍ର। ମହାଶୟ, ଆପଣ ଜାଣିଛନ୍ତି ଯେ ଆମ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ପଣ୍ଡିତ ଅଟଳ ବିହାରୀ ବାଜପେୟୀ ଜଣେ ମହାନ ଜନନାୟକ, ପ୍ରଖ୍ୟାତ ରାଷ୍ଟ୍ରନୀତିଜ୍ଞ, ସୁଶାସକ। ଦଳମତ ସମ୍ପ୍ରଦାୟ ନିର୍ବିଶେଷରେ ସମଗ୍ର ଭାରତବର୍ଷରେ ଲୋକପ୍ରିୟତା ଅର୍ଜନ କରିଥିବା ଏହି ମହାପୁରୁଷଙ୍କୁ ଦେଶ ଭିତରେ ଏବଂ ବିଶ୍ୱସ୍ତରରେ ସମସ୍ତେ ତାଙ୍କୁ ଭକ୍ତି ଓ ସମ୍ମାନ ପ୍ରଦର୍ଶନ କରୁଥିଲେ। ବିଗତ ବହୁବାର ଆମର ସମ୍ବଲପୁରକୁ ମଧ୍ୟ ଆଗମନ କରି ନିଜର ତେଜସ୍ୱୀ ଓ ଯଶସ୍ୱୀ ବାଣୀରେ ଓ ଉନ୍ନତ ବିଚାରରେ ଲକ୍ଷ ଲକ୍ଷ ସମ୍ବଲପୁରବାସୀଙ୍କୁ ଉଦ୍ବୁଦ୍ଧ କରି ଯାଇଛନ୍ତି। ସେହି ମହାପୁରୁଷ ଆମ ସମସ୍ତଙ୍କର ଚିରନମସ୍ୟ, ଚିରସ୍ମରଣୀୟ ଏବଂ ଚିରବନ୍ଦନୀୟ ହୋଇ ରହିବେ। ମହାଶୟ, ଆମ ସମ୍ବଲପୁରଠାରେ ଲକ୍ଷ୍ମୀଡୁଙ୍ଗୁରି ରାଜପଥ ଦୁର୍ଗାପାଲି ପ୍ରବେଶ ଦ୍ୱାର ଛକଠାରେ ଭାରତରତ୍ନ ପଣ୍ଡିତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ସ୍ଥିରୀକୃତ ହୋଇଅଛି। ଏହା ହିଁ ସେହି ମହାପୁରୁଷଙ୍କ ପ୍ରତି ଆମ ସମସ୍ତଙ୍କର ଯଥାର୍ଥ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ 2014 ମସିହାଠାରୁ ସ୍ୱର୍ଗତ ବାଜପେୟୀଙ୍କ ଜନ୍ମ ଦିବସକୁ ସୁଶାସନ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଜାତିସଂଘ ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଛି। ଭାଜପା ଜିଲ୍ଲା ସଭାପତି ଗିରୀଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପ୍ରଶାସନକୁ ଆସନ୍ତା 15 ଦିନ ମଧ୍ୟରେ ସ୍ଥାନ ଦେବା ପାଇଁ ଅନୁରୋଧ କରାଯାଇଛି। ଯେତେ ଶୀଘ୍ର ସ୍ଥାନ ପ୍ରଦାନ କରିବେ, ସେତେ ଶୀଘ୍ର ଉକ୍ତ ସ୍ଥାନରେ ପ୍ରତିମୂର୍ତ୍ତିର ସ୍ଥାପନା କରାଯିବ। ଏହି ପ୍ରତିନିଧି ମଣ୍ଡଳୀରେ ଗିରୀଶ ପଟେଲଙ୍କ ସହିତ ରାମଚନ୍ଦ୍ର ମେହେର, ଦାମୋଦର କର, ଶିବ ଅଗ୍ରୱାଲ, ଅନିଲ ବେହେରା, ଶମ୍ଭୁ ବାରେଳିଆ, ଅଶ୍ୱିନୀ ମାଝୀ, ଅନ୍ନପୂର୍ଣ୍ଣା ବାରିକ, ଶିବ ନାରାୟଣ ବେହେରା, ଘନ ପଟେଲ, ରୁଣୁ ପ୍ରଧାନ, ସଞ୍ଜୟ ଷଡ଼ଙ୍ଗୀ ତଥା ଅନେକ ଭାଜପା କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।